କେହି ଯଦି ଆପଣଙ୍କୁ ବୁଝିପାରୁନାହିଁ, ତେବେ ଦୁଃଖ କରନ୍ତୁ ନାହିଁ, କାହିଁକିନା ଭଲ ବହି ଆଉ ଭଲ ମନ ସମସ୍ତେ ପଢ଼ିପାରନ୍ତି ନାହିଁ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅନ୍ତୁ ଯିଏ ଆପଣଙ୍କୁ ଦେଉଛି, ନହେଲେ ଦିନେ ଆପଣଙ୍କ ପାଖରେ ସମୟ ତ ଥିବ, ହେଲେ ସମ୍ପର୍କ ନୁହଁ। କ୍ରୋଧରେ କୁହାଯାଇଥିବା ଗୋଟିଏ ଶବ୍ଦ ଏତେ ବିଷାକ୍ତ ହେଇଥାଏ ଯେ ତମର ହଜାରେ ମିଠା କଥାକୁ ଗୋଟିଏ ମିନିଟରେ ନଷ୍ଟ କରିଦିଏ। ସମୟ ସହ ଚାଲିବା କିଛି ଜରୁରୀ ନୁହେଁ, ସତ୍ୟ ସହିତ ଚାଲନ୍ତୁ। ଦିନ ଆସିବ, ସମୟ ଆପଣଙ୍କ ସହିତ ଚାଲିବ। ଜୀବନରେ ଆପଣ କେତେ ଖୁସିରେ ଅଛନ୍ତି ତାହା ଜରୁରୀ ନୁହେଁ, ଜୀବନରେ ଆପଣଙ୍କ ଯୋଗୁଁ କେତେ ଲୋକ ଖୁସିରେ ଅଛନ୍ତି ଏହା ହିଁ ଜରୁରୀ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ହୃଦୟରେ ଆଘାତ ଲାଗେ ତେବେ ମଣିଷ ବଞ୍ଚିବା ଶିଖିଯାଏ। ଅନୁତାପ ଅତୀତ ବଦଳାଇ ପାରେନି, ଆଉ ଚିନ୍ତା ଭବିଷ୍ୟତ ସୁଧାରି ପାରେନି। ସେଇଥିପାଇଁ ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। ତ୍ୟାଗ ବିନା କିଛି ପାଇବା ସମ୍ଭବ ନୁହଁ, କାରଣ ଗୋଟିଏ ନିଶ୍ୱାସ ପାଇଁ ବି ଆଉ ଗୋଟିଏ ନିଶ୍ୱାସକୁ ଛାଡ଼ିବାକୁ ପଡ଼େ। ସାମ୍ନାରେ ଗୋଟିଏ ଆଉ ପଛରେ ଆଉ ଗୋଟିଏ କଥା କହୁଥିବା ଲୋକଙ୍କଠୁ ଦୂରତା ବଜାଇ ରଖନ୍ତୁ, କାରଣ ଏମିତି ଲୋକ କରୋନାଠୁ ବି ଅଧିକ ମାରାତ୍ମକ ହେଇଥାନ୍ତି। ବିଶ୍ୱାସ ଏକ ଛୋଟ ଶବ୍ଦ, ପଢ଼ିବାକୁ ଗୋଟିଏ ସେକେଣ୍ଡ ଲାଗେ, ଭାବିବାକୁ ଗୋଟିଏ ମିନିଟ୍ ଲାଗେ, ଆଉ ବୁଝିବାକୁ ପୁରା ଦିନ ଲାଗିଯାଏ, ହେଲେ ପ୍ରମାଣ କରିବାକୁ ପୁରା ଜୀବନ କମ୍ ପଡ଼ିଯାଏ। କିଛି ଲୋକଙ୍କୁ ଛାଡ଼ିବା ଏଇଥିପାଇଁ ଜରୁରୀ ହେଇଯାଏ, ଯଦି ଆପଣ ତାକୁ ନ ଛାଡ଼ିବେ ତେବେ ସେ ଆପଣଙ୍କୁ କେଉଁ କୂଳରେ ଛାଡ଼ିବନି। ଜଣେ ଝିଅକୁ କୌଣସି ପୁଅ ସହ କଥା ହେବାର ଅଭ୍ୟାସ ସେତେବେଳେ ହେଇଯାଏ ଯେବେ ସେ ପୁଅ ଭିତରେ ନିଜର ସୁଖ ଶାନ୍ତି ଖୋଜି ପାଇଥାଏ।